ଭାଇ, ଜୟ ଜଗନ୍ନାଥ। ଭାଇ, ଆମେ ଫାଇନାଲି ଏବେ ପୁରୀରେ ପହଞ୍ଚି ଗଲୁ ଭାଇ। କେତେ ବର୍ଷ ପରେ ପହଞ୍ଚିଲୁ ଭାଇ। ଏମିତିକା ବ୍ୟୁଟିଫୁଲ ନଜାରା ଦେଖିବା ପାଇଁ ଭାଇ, ମୁଁ ଖାଲି ଟିଭିରେ ଦେଖିଥିଲି, ରିଏଲ ଦେଖିଲୁ, ବହୁତ ବଢିଆ ଲାଗୁଛି ଭାଇ। ଜଗନ୍ନାଥ ପୁରୀ ଧାମ ଭାଇ, ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ ଭାଇ। ଆଉ ତାପରେ ଆମେ ଦର୍ଶନ କରି ଆସିଲା ପରେ ଭାଇ, ସନ୍ଧ୍ୟା ବେଳର ଏମିତିକା ଦୃଶ୍ୟ ଭାଇ। କାହିଁକି ନା ଭିତରକୁ ମୋବାଇଲ ଏଲାଉ ନାହିଁ ନା, ସେଥିପାଇଁ ବାହାରେ ହିଁ ସବୁ ବନାଉଛି। ତାପରେ ଆମେ ଖାଇବା ପାଇଁ ଆସିଗଲୁ। ଏମିତିକା 80 ଟଙ୍କା ଭାଇ। ଭାଇ, ସବୁ ସାଧା ହିଁ, କାହିଁକି ନା ଜଗନ୍ନାଥ ପୁରୀରେ ଆମେ ସାଧା ହିଁ ଖାଇବୁ। ତାପରେ ଆଉ ତ ସକାଳୁ, ନେକ୍ସଟ ସକାଳୁ ମର୍ଣ୍ଣିଂରେ ଯିବୁ ଆଉ ଥରେ, ପୁଣି ଥରେ ଯିବୁ ଆଉ ଥରେ ମନ୍ଦିର ଭିତରକୁ, କାହିଁକି ନା ଏବେ ଭଲ ଭଲ ହେଲାଣି ନା, ସେଥିପାଇଁ ପୁଣି ଥରେ ଯିବୁ। ଏବେ ତ ଖାଉଛୁ। ତାପରେ ଆମେ ବାହାରକୁ ଆସିପାରିଲୁ ଭାଇ। ଏଇଠି ଆମେ ହୋଟେଲରେ ଖାଇଥିଲୁ।
ବହୁତ ଲେଟ୍ ଲାଗିଲା, 3 ଘଣ୍ଟା 4 ଘଣ୍ଟା ପରେ ଆମେ ଦର୍ଶନ ପାଇଛୁ। ଏଠୁ ଆମେ ଶିକ୍ଷା ପାଇଲୁ, କ'ଣ ପାଇଲୁ ଜାଣିଛୁ ନା?
ହଁ।
ଟିକେ ଆମକୁ ବେଳାଇ ବାହାରିବାକୁ ପଡ଼ିବ, ନହେଲେ ଖାଇକି ଆଇବାକୁ ପଡ଼ିବ। ଜଗାଙ୍କର ଦର୍ଶନ ଟିକେ କଷ୍ଟ ପଡ଼ିଲା ଆମକୁ କଷ୍ଟ ମିଳିବ, ନହେଲେ କିଛି ମିଳିବନି। ବହୁତ ଜଗା ମଧ୍ୟ ଆମକୁ ବହୁତ 4 ଘଣ୍ଟା ଅପେକ୍ଷା କରିକି ଆମେ ଜଗାକୁ ଦର୍ଶନ କରୁଛୁ। ଦର୍ଶନ କଲା ପରେ ବର୍ତ୍ତମାନ ସକାଳୁ ଆମେ ଏବେ ବର୍ତ୍ତମାନ ଖାଇଲୁ। ହଉ, ରଖିବା, ଧନ୍ୟବାଦ।
ସୋ ଗାଇସ୍, ଏବେ ଭଲରେ ଭଲରେ ସବୁ ଦର୍ଶନ ହେଇଗଲା। ତାପରେ ଆମେ ଏଠି ଖାଇଲୁ ହିଁ। ଆଉ ଥରେ ସକାଳୁ ଯିବୁ ଭାଇ। ମୋବାଇଲ ତ ଏଲାଉ ନାହିଁ, ଆଉ ସେଥିପାଇଁ ଭିଡ଼ିଓ ବନାଇନି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ।
ତାପରେ ଆମେ ଗୋଟେ ଫଟୋ କେତେଟା ଉଠେଇଲୁ ଭାଇ। 10ଟା ବେଳର ଭାଇ, ଜଗନ୍ନାଥ ମନ୍ଦିର ଏମିତିକା ଦୃଶ୍ୟ ଭାଇ, ବହୁତ ବଢିଆ ଲାଗୁଛି। ତାପରେ ଆମେ କେତେ ଫଟୋ ଉଠେଇଲୁ।
ହେଲା, କୋଉ ଗାଁରୁ ଆଇଛ ଗୋ?
ତାପରେ ଏଇଟା ମୁଁ ଟିକେ ଜୁମ୍ କଲି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣଙ୍କ ସହିତ ଦର୍ଶନ କରିବା ପାଇଁ। ତାପରେ ଏମିତିକା ଭାଇ ଲୁକ୍ ଭାଇ ଜଗନ୍ନାଥ ମନ୍ଦିରର। ଆପଣମାନେ ପ୍ଲିଜ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ ବୋଲି ପ୍ଲିଜ କମେଣ୍ଟ କରିବେ। ତାପରେ ଏଇଠି ସକାଳର ଦୃଶ୍ୟ ଭାଇ, 5ଟାର ଦୃଶ୍ୟ। ପୁଣି ଥରେ ଆମେ ଯାଇକି ଦର୍ଶନ କରିକି ବାହାର ଆସିଲୁ। ତାପରେ ବାହାର ଆସିଲୁ, ମୁଁ ଏଇଟା ବି ଭିଡ଼ିଓ ସୁଟ୍ କଲି। ସକାଳ 6ଟା ହେଇଛି ଭାଇ, ବହୁତ ଜ୍ୟାଦା ଗହଳି ହେଲା। ଆଉ ଆପଣଙ୍କୁ ଏଇ ବ୍ଲଗ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଜୟ ଜଗନ୍ନାଥ ବୋଲି। ଆଉ ଚ୍ୟାନେଲକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲ୍ କରିଦେବେ। ଆଜ ପାଇଁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସପନା।
Yes, boss. Hi. This is my seat. Come and stand.
ଆମୁ।
ତାପରେ ଆମେ ଜଗନ୍ନାଥଙ୍କର ଦର୍ଶନ ହେଲା ପରେ ଆମେ ଆସିଲୁ ବିଚ୍, ମାନେ ଏଇଠି ସମୁଦ୍ର ପାଖରେ ଆମେ ଟିକେ ବୁଲାବୁଲି କରିବୁ। ଦେଖିପାରୁଥିବେ, ପୁରା ଖୋଲା ହେଇନି, ସବୁ ବନ୍ଦ ଅଛି, କାହିଁକିନା ସବୁ ସନ୍ଧ୍ୟାବେଳୁ ଖୋଲିବେ ନା କ'ଣ। ଏବେ ତ ବହୁତ ମାତ୍ରାରେ ଲୋକ ଗହଳି ଅଛି, ଆପଣମାନେ ଦେଖିପାରୁଥିବେ କେମିତି ସବୁ ଗହଳି ଅଛି। ତାପରେ ଆମେ ଟିକେ ଏଇଠି କ'ଣ କରୁ ବୋଲି ଆକ୍ଚୁଆଲି ହେଲୁ। ତାପରେ ଦି ଲୋକ ଗାଧୋଇବାକୁ ଗଲେ, ଆଉ ଦି ଲୋକ ଅଛୁ ଆମେ ଜଗିଛୁ ତାଙ୍କ ପାଇଁ ସାମାନ ଅଧିକ ବୋଲିକି। ତାଙ୍କେ ଦି ଲୋକ ଆଇଲା, ଆଉ ଆମେ ଦି ଲୋକ ଯିବୁ। ଆଉ ତାଙ୍କେ ତ ବେଦିଆ ମାରି ଦେଖନ୍ତୁ ପିଲାଙ୍କ ଭଳିଆ। ଆଉ ମୁଁ ଟିକେ ଭିଡ଼ିଓ ଟିକେ କରିଦେଲି, କାହିଁକିନା ଆପଣଙ୍କ ସହିତ ସେୟାର କରିବାର ଅଛି ନା।
ଗୋଟେ କାମ କରୁନ, ଅଙ୍ଗି ପ୍ୟାଣ୍ଟ କାଟିଦିଅ, ବାଲି ଭର୍ତ୍ତି କରିଦବା। କିଏ ହେଲ?
ପଇସା ଜାଣିଛ ନା, ବାଲି ଡିମାଣ୍ଡ।
ଅଖା କେତୁର ଆଣିଲନି, ଭର୍ତ୍ତି କରି ନିହାତି ବାଲି। ହଁ।
ତାପରେ ଏଇ ଆମେ ବାଲି ବିଷୟରେ ଆମେ କଥା ହେଉଥିଲୁ, ଅଟୋ ପଳେଇଲା ସିଆଡ଼େ। ତାପରେ ଆମେ କାହିଁକି ନା ଏଇଠି ଫଟୋ ଉଠେଇବେ ତାଙ୍କେ, ମୁଁ ଉଠେଇବିନି।
ଗୋଟେ କେତେ କି?
50 ଟଙ୍କା ଅଛି, 100 ଟଙ୍କା ଅଛି। ଫଟୋ ବି ଏତେ ବଡ଼ କଲେ 100 ଟଙ୍କା।
ଛୋଟ ଛୋଟ କରିଦଉନ।
15 ମିନିଟ୍ ଫଟୋ ପାଇବ, ଫଟୋ ଦେଖିବ, ଭଲ ହବ ପଇସା।
ଛୋଟ ଛୋଟ ଦିଟା କରିଦିଅ।
ଶୁଣୁ।
ମୋର ଗୋଟେ ଉଠା।
ମୋବାଇଲ ଉଠେଇବ କି?
ମୋର ଗୋଟେ ଉଠାରେ, ମୋର ଗୋଟେ ଉଠାରେ ପାସପୋର୍ଟ।
ଇଏ ସିଙ୍ଗଲ ପକେଟ ମୋର ଗୋଟେ ଉଠ। ଭଲ ଉଠେଇବା।
ଫଟୋ ଫାର୍ଷ୍ଟ କ୍ଲାସ୍ ହେଲେ ପଇସା
ଭାଇ, ବିଚ୍ ପାଖରେ ଫଟୋ ଉଠଉଛେ, ପାଣି ମାରିଲୁ ତିନି ଲୋକ ଅଛି ସବୁ। ତାପରେ ଆମେ ସ୍ୱର୍ଗଦ୍ୱାର ପାଖକୁ ବାହାର ଆସିଲୁ। ଅଧା ହିଁ ଭିଡ଼ିଓ ବନେଇଛୁ, ତାଙ୍କେ ସେଇଠି ପୋଲିସଟା ମନା କଲା ଭିଡ଼ିଓ ବନେଇବା ପାଇଁ।
ତାପରେ ଏଇଠି ଆପଣଙ୍କର ଭାଇ, ଆମେ ପୁଣି ଥରେ ଆସିଗଲୁ। ତାପରେ ବିଚ୍ ବୁଲି ଆସିଲା ପରେ ତାପରେ ଦେଖିପାରୁଥିବେ ଏଇ ଏଙ୍ଗେଲଟା ଆପଣ ପୁରା ଦେଖିଥିବେ, ଜଗନ୍ନାଥଙ୍କର ପୁରା ଭାଇରାଲ ହେଇଛି। ମୁଁ ବି ଗୋଟେ ରିଲ୍ସ ବନେଇଥିଲି, ମୁଁ କାର ଉଠେଇ ଛାଡ଼ିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପୁରା 50K ଭାଇ ଲାଇକ୍ ଆସିଛି ବହୁତ ବହୁତ ମାତ୍ରାରେ। ସେଥିପାଇଁ ମୁଁ ଏଇଟା ଖୋଜି ଖୋଜି ଏଇ ଏଙ୍ଗେଲ ଆଉ ସୁଟ୍ କଲି। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ପୁଣି ଥରେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। ତାପରେ ଆମେ ତ ଏଇଠି ଆଉ ଥରେ ଲାଷ୍ଟ ପାଇଁ ଆଉ ଥରେ ଜଗନ୍ନାଥଙ୍କ ମା ଦର୍ଶନ କରୁଛୁ, କାହିଁକିନା ଆଉ ଥରେ କେବେ ଆସିବୁ ନା ନାହିଁ ଗ୍ୟାରେଣ୍ଟି ନାହିଁ। ତାପରେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କଲି, ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ। ଦିନରେ ବହୁତ, ରାତିରେ ବି ବହୁତ ଗହଳି। ଆଉ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ଜୟ ଜଗନ୍ନାଥ।